ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. ତ ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସନ୍ତୋଷୀ ମୁନି ଦ ଓଡ଼ିଆ ବ୍ଲଗର।
କଣ କରୁଛୁ?
ତ ଦେଖନ୍ତୁ ଆମର ମିଟୁକୁ ଆଉ ତାର ଭଏସ୍କୁ ଟିକେ ଶୁଣନ୍ତୁ, ବହୁତ ବଢ଼ିଆ ଭଏସ୍ ତାର। ଆଉ ଆମ ଚାରିପାଖରେ ଯାହା ଯାହା ମାନେ ଅଛି, ଆମ ଚାରିପାଖରେ କେମିତି କାଶତଣ୍ଡି ଫୁଲ ଫୁଟିଛି ଆଉ ମସ୍ତ ଦେଖାଯାଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନଜାରା ଆମ ବାହାର ପଟର। ଆଉ ଗୋଟେ ହେଲା, ଆଜି ଆମେ ଭ୍ୟାକ୍ସିନ୍ ଦେଉଛୁ ସେକେଣ୍ଡ ଡୋଜ୍। ତ ସବୁଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା।
Beautiful, beautiful dance. Mitu, Mitu, ଏଇ ସାଉଣ୍ଡ ବଢ଼ିଆ କରୁଛି ଦେଖ। ମିଟୁ, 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 ଆୟ ମିଟୁ, ଦେଖ କି ରହ ମା, ସେ କେତେ ସୁନ୍ଦର ସାଉଣ୍ଡ କରୁଛି, ସାଉଣ୍ଡ କରୁଛି ଦେଖ। ମିଟୁ, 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 ମିଟୁ ଡାକୁଛି ବାବୁ। ମିଟୁ, ମିଟୁ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ଭ୍ୟାକ୍ସିନ୍ ଦେବା ଜାଗାରେ, ମାନେ ହଲ୍ରେ। ଏଇଟା ହିଞ୍ଜିଳିକାଟୁର କଲ୍ୟାଣ ମଣ୍ଡପଟା। ତ ସେଇଠିକୁ ଆମେ ଆସିଛୁ ଭ୍ୟାକ୍ସିନ୍ ନେବା ପାଇଁ। ତ ଦେଖନ୍ତୁ କେତେ ସାରା ଲୋକ ଲାଇନ୍ରେ ଅଛନ୍ତି, ହଜବେଣ୍ଡ ଅଛନ୍ତି ସେଇଠି ଗ୍ରୀନ୍ କଲର୍ ସାର୍ଟରେ, ଆଉ ମୁଁ ଆସିକି ବସିଛି, ଆରାମ କରୁଛି, କାହିଁକିନା ଝିଅକୁ ନେଇକି ପଳେଇ ଆସିଥିଲି। ତ ଏଇ ଗହଳିରେ ଏମିତି ଲାଇନ୍ରେ ରହିବା ଠିକ୍ ନୁହଁ। ତ ମୁଁ ବସିଥିଲି ଇଏ କରିକି। ତାପରେ ଦେଖନ୍ତୁ ଚାଲିଛି କାମ, ଅଲରେଡ଼ି ସେ ସରି ଆସିଲାଣି। ଜଷ୍ଟ ମୁଁ ଟିକେ ସୁଟ୍ କରିଦେଇଛି। ତ ଏଥର ଆମମାନଙ୍କ ପାଳି ଆସିବ। ପ୍ରାୟ ଦେଢ଼ ଘଣ୍ଟା ଆମେ ଜଗିଲୁ। ତାପରେ ଦେଖନ୍ତୁ ମୁଁ ଭ୍ୟାକ୍ସିନ୍ ନେଉଛି, ସେକେଣ୍ଡ ଡୋଜ୍, ଆଉ ତାପରେ ନେବେ ହଜବେଣ୍ଡ ଭ୍ୟାକ୍ସିନ୍, ସେକେଣ୍ଡ ଡୋଜ୍ ନେବେ, ଲାଷ୍ଟ ଡୋଜ୍। ତ ଫାଷ୍ଟ ଡୋଜ୍ର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କିଛି ହେଇନଥିଲା, ଖାଲି ଟିକେ ଜ୍ୱର ହେଇଥିଲା ଆଉ ଗୋଡ଼ ହାତ ଟିକେ ପେନ୍ ହେଇକି ମୁଣ୍ଡ ଟିକେ ବୁଲେଇ ବୁଲେଇ ଲାଗୁଥିଲା ମୋତେ, ଆଉ କିଛି ଲାଗୁନଥିଲା, ଏତିକି ହିଁ ଲାଗୁଥିଲା। ଆଉ ସେକେଣ୍ଡ ଡୋଜ୍ ନେଲା ପରେ ତ କାହିଁ କିଛି ରିଆକ୍ସନ୍, ମାନେ କିଛି ବି ହେଇନି, ଦେହ ପୁରା ଭଲ ଅଛି। ତ ପ୍ଲିଜ୍ ଫ୍ରେଣ୍ଡ, ନେଇଯାଆନ୍ତୁ ସମସ୍ତେ ଭ୍ୟାକ୍ସିନ୍। ତ ଭ୍ୟାକ୍ସିନ୍ ଦିଆ ସରିଲା, ଆମମାନେ ଏବେ ରିଟର୍ନ କରିବୁ। ତ ଦେଖିଦିଅନ୍ତୁ ଆପଣ ଆମର ହିଞ୍ଜିଳିକାଟୁ ଏମିତି କ'ଣ ଦେଖାଯାଉଛି। ମୁଁ ଅଟୋରେ ରହିକି ହିଁ ସୁଟ୍ କରିଦେଇଥିଲି। ଅଟୋରେ ଆମେ ଏଇଥିପାଇଁ ଯାଇଥିଲୁ, ଆମେ ବାଇକ୍ରେ କି ସ୍କୁଟିରେ ଯିବାର ଥିଲା, ତ ଅଟୋରେ ଗଲୁ କି ହଜବେଣ୍ଡଙ୍କର ହାତ ତ ଏମିତି ଥିଲା, ସେ ତ ସ୍କୁଟି କି ବାଇକ୍ ଏବେ ଚଲେଇ ପାରୁନାହାନ୍ତି, ରିକଭର ହେବାକୁ ଟାଇମ୍ ବି ଲାଗିବ। ତ ଆମମାନେ ଏମିତି ହିଁ ଚାଲି ଯାଇଥିଲେ ଅଟୋରେ। ତ ଦେଖନ୍ତୁ କେତେ ସୁନ୍ଦର ନଜାରା ଆମର ହିଞ୍ଜିଳିକାଟୁର ପାଇଁ ଭିଡ଼ିଓ ମାନେ କରିଦେଇଛି। କେତେ ମାଙ୍କଡ଼ ବସିଛନ୍ତି ସାଇଡ଼୍ରେ, ମୋତେ ଖୁସି ଲାଗିଲା। ତ ଆସିଲା ବେଳେ ମୁଁ ବହୁତ ସାରା ଭିଡ଼ିଓ କରିଦେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏଥର ଘରକୁ ଯିବା। ଆଉ ମୋ ଘର ଏଥର ପଳେଇ ଆସେ। ଏଥର ନୁହଁ, ହିଞ୍ଜିଳିକାଟରୁ ପ୍ରାୟ କିଲୋମିଟର 1.5 କିଲୋମିଟର ହେବ ମୋ ଘର। ତ ଚାଲନ୍ତୁ, ଦେଖନ୍ତୁ ଆମର ଟାଉନକୁ ଟିକେ। ତ ହେଇଗଲା। ଚାଲ, ଦେଖୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି ଆମର ଘାଟ। ତ ଫ୍ରେଣ୍ଡ, ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୁଁ ଏଇଟା ସଜେସନ୍ ଦେବି କି କିଛି ପ୍ରୋବ୍ଲେମ୍ ହେଉନି କି କିଛି ସାଇଡ଼୍ ଇଫେକ୍ଟ ହେଉନି। ବହୁତ ଲୋକ ଏମିତି ଅଛନ୍ତି କି ଇଞ୍ଜେକ୍ସନ୍ ନେଉନାହାନ୍ତି ଡରିକି, କାଳେ କ'ଣ ହେବ ବୋଲି। ସେମିତି କିଛି ହେବନି, ନିଅନ୍ତୁ ଆଉ ଆପଣ ସୁସ୍ଥ ରୁହନ୍ତୁ, ଆପଣ ପରିବାର ବି ସୁସ୍ଥ ରଖନ୍ତୁ। ଛୋଟ ଛୁଆ ଥିଲେ ତ ଜଲ୍ଦି ନେଇଯିବା କଥା ଭ୍ୟାକ୍ସିନ୍। କ'ଣ ପାଇଁ ନା ଏବେ ଥାର୍ଡ଼ ଲହରୀ ଚାଲିଛି, ତ ସେଥିପାଇଁ। ତ ଫ୍ରେଣ୍ଡ, ଆମେମାନେ ତ ଦେଇଦେଲୁଣୁ, ଆଉ ଆପଣମାନେ କିଏ କିଏ ଦେଇଛନ୍ତି ଆଉ ନ ଦେଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ମୋର କମେଣ୍ଟ ବକ୍ସରେ ଜଣେଇବେ ଫ୍ରେଣ୍ଡ। ତ ଚାଲନ୍ତୁ, ଆଜି ପାଇଁ ଏତିକି ହିଁ ମୁଁ ଭିଡ଼ିଓ ସୁଟ୍ କରିଛି ଆଜି ଦିନର। ପୁଣି କଥା ହେଉଛି ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏଇଟା କ୍ରସ୍ କରିସାରିଲାଣି। ୟା ପରେ ପରେ ହିଁ ଆମ ଘର ଆସିବ, ଘର ଦେଖାଯିବ। ଆଉ ଘର ଦେଖନ୍ତୁ, ହିଞ୍ଜିଳିକାଟୁ ପୌର ପରିଷଦ ମୋର କ୍ରସ୍ କରିଦେଲା, ତାପରେ ଆଗକୁ ଗଲେ ଆମ ଘର ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏଥର ବାଏ ଫ୍ରେଣ୍ଡ। କେତେ ସୁନ୍ଦର ଲାଗୁଛି ଆମର ହିଞ୍ଜିଳିକାଟୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ bye, take care, love you all, bye.